ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଟୋକା ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଆମେ ଯିବା କଟକ ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ଝାମୁ ଯାତ୍ରା, ଯେଉଁଟା ରହୁଛି ବାଙ୍କି ବ୍ଲକ କେନ୍ଦୁପଲ୍ଲୀ ଗ୍ରାମରେ, କଳାପଥର ଲୋକେସନରେ। ତ ସେଠି ଆଜି ଆମେ ଯାଉଛୁ, ଆପଣମାନଙ୍କୁ ଗୋଟେ ନିଆରା ଝାମୁ ଯାତ୍ରା ଦେଖେଇବୁ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ ଆଉ ମୋଟିଭେସନ୍ ରହିବ, ସ୍ପିରିଚୁଆଲ୍ ରହିବ, ଠାକୁର ରିଲେଟେଡ଼ ଭିଡ଼ିଓ ରହିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିର ମଜା ନିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମତାମତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ବେଲ୍ ଆଇକନ୍‌ଟିକୁ ଦାବି ଦେବେ ଏଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ କେନ୍ଦୁପଲ୍ଲୀ ଭାଇ ଯେଉଁ ଗ୍ରାମଟି ରହୁଛି ଆମର, ତିଗିରା ଠାରୁ ସେଇ ଦୂରତା 25 କିଲୋମିଟର ଆଉ ବାଙ୍କି ଠାରୁ ସେ 15-20 କିଲୋମିଟର। ତ ଏବେ ଡେରି କରିବାନି ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା। ପାଖାପାଖି ଭାଇ ପହଞ୍ଚିଗଲୁ ଟି ବ୍ରିଜ୍। ତ ଏଇଠୁ ଆଉ ଦୂର ହେଉଛି କେନ୍ଦୁପଲ୍ଲୀର ସେଇ 5-6 କିଲୋମିଟର। ତ ସେଠି ପହଞ୍ଚିକି ଝାମୁ ଯାତ୍ରା ଭିଡ଼ିଓ କରି ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରାହେବ ଭିଡ଼ିଓ ମାଧ୍ୟମରେ। ହେଉଛି ଭାଇ ଆମର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ଆଠଗଡ଼ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଭିଡ଼ିଓଟି ଶେଷ ବନି ରୁହନ୍ତୁ, ଭିଡ଼ିଓଟିର ମଜା ଉଠାନ୍ତୁ। ଭିଡ଼ିଓଟି ଆପଣମାନେ ଅତିମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଡେରି କରିବାନି, ତ ଏବେ ଆସନ୍ତୁ ବାହାରି ପଡ଼ିବା ଆମର ଯାତ୍ରା ଅଭିମୁଖେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କେନ୍ଦୁପଲ୍ଲୀ ଗ୍ରାମରେ। ତ ଏଇଠୁ ଆଉ କେତେ ବାଟ ରହିବ କିରେ? ଆଉ 200 ତ ଆଉ 200 ମିଟର ରହିଯିବ। ତ ଆପଣମାନେ ଦେଖିପାରୁଥିବେ, ଆଗରେ ଥିବା ଲୋକ ଆମର ଚାଲିକି ଯାଉଛନ୍ତି ଝାମୁ ଯାତ୍ରା। ତ ଆମେ ଭାଇ ପହଞ୍ଚି ଆସିଛୁ, କେନ୍ଦୁପଲ୍ଲୀ ଗ୍ରାମରେ ଆସି ପହଞ୍ଚି ଗଲୁଣୁ। ଆଉ କ'ଣ ପୁରା ଏନ୍ଜୟ କରିବା ଆଜି। ବର୍ତ୍ତମାନ ଭାଇ ଆମେ ପହଞ୍ଚି ଯାଉଛୁ କେନ୍ଦୁପଲ୍ଲୀ ଗ୍ରାମରେ। ତ ଏଠାରେ ଜଣେ ମଉସା ଅଛନ୍ତି, ଆମେ ଆସନ୍ତୁ ଆଙ୍କଠାରୁ କିଛି ଝାମୁ ବିଷୟରେ ଜାଣିବା ଆଉ ଏହାର କିମ୍ବଦନ୍ତୀ ଆଉ ରହସ୍ୟ। ମଉସା, ଇଏ ଆମର କେତେ ବର୍ଷ ଅନୁଷ୍ଠାନ ହବ?
ଅନୁଷ୍ଠାନ ହବଣି ଆସିକି ନବା ବହୁତ ଦୀର୍ଘ ବର୍ଷ ମାନେ ହେଇଯିବଣି ଆସିକି, କେତେ ବର୍ଷ ବୋଲି ଆମେ କହିପାରିବୁନି। ଆମ ପିଲାଦିନୁ ଆମକୁ ହେଇଗଲା 72-73 ବର୍ଷ, କିନ୍ତୁ ଆମ ଜେଜ, ଆମ ବାପ ହକା ସେମାନେ କରୁଥିଲେ, ବହୁ କାଳରୁ ହେଇଗଲା। ଏଇ ଝାମୁ ଏମିତିଆ ହଉଛି, ମହାଦେବ ଆସୁଛନ୍ତି ଆଉ ଏଠି ସବୁ ଦେବାଦେବୀ ବିଭିନ୍ନ ଆସିକି ମାନେ ଝାମୁ 120 ହାତେ ଝାମୁ ହଉଛି ଆଉ କଣ।
ଆଉ ଏଠାର ମାନେ କ'ଣ ଫଙ୍କସନ୍ କ'ଣ କେମିତି ହେଉଛି ଆଉ ଲୋକମାନେ କେତେ ପରିମାଣ ଆସୁଛନ୍ତି ଆଉ ଏହାର ଟିକେ ପ୍ରସିଦ୍ଧ ରହିଛି କି ନାହିଁ, ଟିକେ ଆପଣମାନେ କୁହନ୍ତୁ। ଏଇ ଏରିଆ ଲୋକମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଲୋକ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ବେଳେ ମାନେ ଫେମସ୍ କାହିଁକି ଝାମୁ ଯାତ୍ରାଟା?
ସିଏ ବହୁତ ମାନେ ସେମିତି ଲୋକ କିଛି କଳନା ନାହିଁ କେତେ ଆସନ୍ତି। ଇଏ 20 କି 30 40 ହଜାର ପାଖାପାଖି, ମାନେ ପଡ଼ିଆଟା ବିସ୍ତାର ପଡ଼ିଆ ତ ଲୋକ ଗଦେଇ ନାଚ ଏଠି ସମାଜ ଇଏ ପଡ଼େ। ଆଉ ନାଚ ବାଟେ ଏବେ 2 ବର୍ଷ ହେଲା ମହୋତ୍ସବ ହବାରୁ ଯାତ୍ରା ହେଇପାରୁନି, ନାଚ ହେଇପାରୁନି। ନହେଲେ ଆଗରୁ ସବୁ ପାର୍ଟି ଆସିକି ପଡ଼େ।
ବଡ଼ ବଡ଼ ପାର୍ଟି ପଡ଼େ ଆସିକି। ତ ବର୍ତ୍ତମାନ ଆମର ଝାମୁ ଯାତ୍ରାର ଯୋଉ ଏବେ ଯୋଉଠି ଅଛି, ମୁଁ ଟିକେ ଦେଖିବାକୁ ଚାହୁଁଛି, ଟିକେ କ୍ୟାମେରା ବାଲାଙ୍କୁ ଟିକେ କଟା କରନ୍ତୁ। ତ ଦେଖିପାରୁଥିବେ, ଇଏ ଆମର ରାତିରେ ଝାମୁ ଚାଲିବେ। ତ ଆମର ମହାଦେବ ଠାରେ ମଧ୍ୟ ଅଛନ୍ତି ପ୍ରଭୁ, ଚାଲିବେ ସେଠି ଝାମୁ ଆମର ଦିନରେ। ଆମେ ମଧ୍ୟ ସେଠି ଭିଡ଼ିଓ ଗୋଟେ ବନେଇବା। ତ ଏଇ ରାତି ଝାମୁ ରାତିରେ ବନେଇବାର ଅଛି। ତାପରେ ଟିକେ ଜିନିଷଟା ମଉସାଙ୍କୁ ପଚାରିବା। ତ ମଉସା, ଆମର ସେଠି ଯୋଉ ଲୋକ ଝାମୁ ଚାଲୁଛନ୍ତି ମହାଦେବ ଠେଇ, ଏଠି ମଧ୍ୟ ଚାଲିବେ ନା ଅଲଗା ଲୋକ ଚାଲିବେ?
ସେଇ ଲୋକ ଚାଲିବେ। ହଁ, ସେଇ କାଳେସି ସବୁ ସେଠି ମହାଦେବ ଟିକେ ଚାଲିବେ। ଏଠୁ ଆସିକି ପୁଣି ଦି ପରେ ଆସିକି ଏଠି ଚାଲିବେ। ପୁଣି ଏଠିକି ସବୁ ଆସିକି ମାନେ ପୋଖରୀରେ ଗାଧେଇକି ସବୁ ଏଠି ଗାଧେଇକି ସବୁ କାଳେସି ମାନେ ଏଇଠି ଏଇ ଦିଟା ଯାକ ଝାମୁ ଚାଲିବେ। ଆଗ ଦୁର୍ଗା ଝାମୁ ଚାଲିବ, ତାପରେ ଦିଟା ଯାକ ଝାମୁ ଚାଲିବ।
ଏଇ କେତେ ବର୍ଷ ଝାମୁ ଚାଲୁଛନ୍ତି ତଥାପି ଠାକୁରାଣୀ ଏଠି?
ଠାକୁରାଣୀ କେତେ ଲୋକ ଗଲେଣି ଏମିତି, ତାଙ୍କ ପୁଅ, ତାଙ୍କ ନାତି ସେମାନେ ଆସିକି ଉଭା ହଉଛନ୍ତି। ଆମେ ବୁଢା ବୁଢା ଅମଳରୁ ଦେଖି ଆଇଛୁ। ଆଜିକାଲି ଆମେ ଦେଖୁନୁ, ତାଙ୍କ ପୁଅ ଆଜିକି ଯାଇକି ତାଙ୍କ ନାତି ବି ଉଭା ହେଇଗଲେ।
ସେ କୋଉ କାଳରୁ ଝାମୁ ହଉଛି ବୋଲି ଆମେ ବି କହିପାରୁନୁ।
ତ ଭାଇ, ଆପଣ ଦେଖୁଥିବେ, ଦେଖିପାରୁଥିବେ, ଆମର କେନ୍ଦୁପଲ୍ଲୀ ଗ୍ରାମର ଜଣେ ମଉସା, ସିଏ ଭାଇ କହିପାରୁନାହାନ୍ତି କେତେ ବର୍ଷ ଝାମୁ। ବହୁତ ପୁରୁଣା କାଳ ଝାମୁ ଯାତ୍ରା ଅନୁଷ୍ଠିତ ହେଉଛି। ତ ଏଠି ଆମର ମଧ୍ୟ ମୁଁ ଦେଖିବାକୁ ଚାହିଁବି ଆପଣମାନଙ୍କୁ, ଏଠି ମଧ୍ୟ ଆମର ଫଙ୍କସନ୍ ହେଉଛି, ରାତିରେ ମଧ୍ୟ ଫଙ୍କସନ୍ ହେବ, ଦେଖିବା। ତ ଏବେ ଆସନ୍ତୁ ଯିବା ମହାଦେବଟା ଯୋଉ ଝାମୁ ଚାଲୁଛନ୍ତି। ଆମର ଦିନରେ ହେଉଥିଲା ଝାମୁ, ସେଥିରେ ଆପଣମାନେ ଦେଖିଦେଲେ। ତ ରାତିରେ ହବ ଆମର କୋଉଠି ଝାମୁ? ତ ରାତିରେ ପୁଣି ଝାମୁ ହବ। ଆପଣମାନେ ଅଛନ୍ତି, ରୁହନ୍ତୁ, ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ଆମର ଆଜି ପୁରା ଅଲଗା ପ୍ରକାର ମଜା ହବ। ତ ଭାଇ, ଦେଖିପାରୁ ସବୁ ଛୋଟ ଛୋଟ କୁନି କୁନି ପିଲା। ମୁଁ ଯେବେ ଆସିକି ତ ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଗଲି, ତ ଭାଇମାନେ କହିଲେ, ଛୋଟ ଛୋଟ ପିଲା ସବୁ ତ କହିଲେ, "ଭାଇ, ଭିଡ଼ିଓ କରୁଛ ନା କ'ଣ?" ଆମେ କହିଲୁ, "ହଁ ଭାଇ, ଭିଡ଼ିଓ ଚାଲିଛି, ତମମାନଙ୍କ ମଧ୍ୟ ଭିଡ଼ିଓ ହବ।"
ଆଉ ପୁରା ଇଣ୍ଟରେଷ୍ଟ ଏତେ ପିଲାମାନଙ୍କର ନା ଭାଇ, ଆମର ଗୋଟେ ଭିଡ଼ିଓ କରିଦିଅ, ଆମେ ଟିକେ ଚାହୁଁଛୁ ୟୁଟ୍ୟୁବରେ ଆସିବାକୁ।
5 ଟଙ୍କା ରେଡି ତ।
ତ ଭାଇ, ଅଲଗା ପ୍ରକାର ମଜା ହବ, ମାନେ ଝାମୁ ଯାତ୍ରା ସହିତ କ'ଣ ଫଙ୍କସନ୍, ତା ସହିତ ତ big budget Big budget DJ ସବୁ ଆସନ୍ତି, କମ୍ପିଟିସନ୍ ହବ।
DJ competition.
କେତେଟା ଡିଜେ ଆସିଛି? 12ଟା। ପୁରା ଅଲଗା ପ୍ରକାର ଭାଇ ଲଢ଼େଇ ହବ। ଆଉ ରାତିରେ ତ ପୁରା ଅଲଗା ପ୍ରକାର ମଜା ହବ।
ଆଇଡି ଲାଇକ୍, ସବସ୍କ୍ରାଇବର, ଘଣ୍ଟି ବାଡ଼େଇ ଦେବେ।
ଆଠଗଡ଼ ଟୋକା ଭାଇ, ଭୁଲି ଯିବେନି।
ଆଠଗଡ଼ ଟୋକା ଚିନ୍ମୟ।
ତ ଭାଇ, ଏଇଭଳିଆ ଭଲ ପାଇବା ଦେଇଥାଅ ଆଉ ଟିକେ ଭିଡ଼ିଓକୁ ଦେଖ। ତ ଦାବି ଦେବା ଆଜି।
ଆଜ୍ଞା।
ରେଡି।
ହ୍ୟାଲୋ, ଗୋଟେ ଗାଡ଼ି ଚାବି କାହାର ହଜିଛି, ଆସିକି ସୂଚନା କେନ୍ଦ୍ରକୁ ନେଇଯାଆନ୍ତୁ। କାହାର ଗାଡ଼ି ଚାବି ହଜିଛି, ହୋଣ୍ଡା ଚାବି, ହୋଣ୍ଡା ମୋଟର ସାଇକେଲ ଚାବି କାହାର ହଜିଛି, ଆସିକି ବାଣ ପାଖରୁ ନେଇଯାଆନ୍ତୁ। କାହାର ହୋଣ୍ଡା ମୋଟର ସାଇକେଲ।
ଭାଇ, ଟାଇମ୍ ପାଖାପାଖି ଆମର ସେଇ ଯିବଣି 9:30, 10ଟା। ତ ଏପର୍ଯ୍ୟନ୍ତ ବି ଝାମୁ ଚାଲିନାହାନ୍ତି। ବର୍ତ୍ତମାନ ଠାକୁର ଗଲେ ଗାଧୋଇବା ପାଇଁ, ଗାଧୋଇ ଗାଧୋଇ ଝାମୁ ଚାଲିବେ। ସେଇ ପାଖାପାଖି ହେଇଯିବ 10:30 ବି ଝାମୁ ଚାଲିବେ। ତ ଭାଇ, ଝାମୁ ଚାଲିବା କେତେ ଲୋକ ରାତିରେ ଦେଖିବା ପାଇଁ ଆସୁଛନ୍ତି, ଆପଣ ଦେଖନ୍ତୁ, ପୁରା ଆଶ୍ଚର୍ଯ୍ୟ ହେଇଯିବ ଭାଇ, କେତେ ଲୋକ ଦେଖନ୍ତୁ। ଜୁମ୍ କରିଦେଉଛି ଭାଇ, ଦେଖନ୍ତୁ ଭାଇ, କେତେ ଲୋକ ଝାମୁ ଦେଖିବା ପାଇଁ ରାତିରେ ଆସୁଛନ୍ତି। ତା ସହିତ ଭାଇ ଦେଖନ୍ତୁ କେତେ ବାଣ ଲାଗିଛି, ଗଛ ବାଣ ସବୁ ଫୁଟିବ ଆମର ଝାମୁ ଚାଲି ସାରିଲା ପରେ। ଏଇଠି ସେ ଏଇ ଆଗେ ଝାମୁ ଚାଲିବ, ତ ଏଠି ଆମର ଭାଇ ଗଛ ବାଣ ଫୁଟିବ। ତ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟେ ଏମିତି ଏକ ନିଆରା ଯାତ୍ରା କେନ୍ଦୁପଲ୍ଲୀ ଗ୍ରାମରେ। ରାତିରେ ତ ଏକରେ ଝାମୁ ଚାଲୁଛନ୍ତି, ଆଉ କେତେ ଲୋକ ଆସୁଛନ୍ତି ଝାମୁ ଦେଖିବା ପାଇଁ। ତା ସହିତ ବାଣ ମଧ୍ୟ ଭାଇ ଦେଖନ୍ତୁ କେତେ ଲାଗିଛି ଫୁଟିବା ପାଇଁ।
ଟାଇମ୍ ପାଖାପାଖି ହେଇଗଲାଣି 1। ତ ମୁଁ ଆଶା କରେ ଆଜି ବହୁତ ଇଣ୍ଟରେଷ୍ଟିଂ ହେଇଥିବ ଆପଣଙ୍କ ପାଇଁ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ମତାମତ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ବେଲ୍ ଘଣ୍ଟିକୁ ଦାବି ଦେବେ ବେଲ୍ ଘଣ୍ଟି ନୋଟିଫିକେସନ୍ ପାଇବା ପାଇଁ। ବା ଦିନ ଯାକ ଆପଣମାନେ ପୁରା ଭିଡ଼ିଓ ମାନେ ପୁରା ଟାୟାର୍ଡ଼ ହେଇଯାଇଛି, ମାନେ ବର୍ତ୍ତମାନ ଶୋଇବା ନିଦ ଲାଗିଲାଣି। ପୁଣି ସକାଳ ହେଲେ ଘରକୁ ବାହାରିବା। ଆଉ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ ନା ବହୁତ କଷ୍ଟ କରାହେଇଛି। ପ୍ଲିଜ୍ ଭାଇ, ଟିକେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ଜୟ ମା ବଡ଼ବନ୍ଧିଆଣୀ।